ପାଣି ଚପଲ ନେଇକି ଯାଇଛୁ? ବାଉଁଶ କଣ ବି ଆପଣମାନେ ବିଶ୍ୱାସ କରିବେନି।
ସାଙ୍ଗମାନେ, ଦୁଲୁ ଯାଉନି ରାତିରେ ଡଲ ଡାଲି ଦିଅ ବୋଲି।
ଆମ ଛାତ ଉପରେ ଆସିକି ନାଚୁଛି।
ମତେ
ଉଠିବାକୁ ନା ଶୋଇଥାଉଛନ୍ତି। ଉଠ ଉଠ ଉଠିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଛନ୍ତି, କାଲି ରାତି ସାରା ପୁରା ବର୍ଷା ନିର୍ଦ୍ଦୁମ ଗାଳୁଛି। ଆଉ ପୁଅ ଆମର ଦେଖନ୍ତୁ ମୋ ସହିତ ଲଢ଼େଇ କରୁଛି। ଆଉ ତା ମା ସକାଳୁ ମୋତେ କହିଲାଣି କି
ଚକୁଡ଼ି ଦେବି। ମୁଁ ଆସିଲା ବେଳକୁ ରୋଷେଇ ମାନେ ଠାକୁର ପୂଜା ହେଲା ବେଳକୁ ତମେ ଚକୁଟି ଚକୁଟି କରିଥିବ, ମୁଁ ପୂଜା କରିବି।
କିଏ ବା ତୁ, କିଏ ବା ତୁ, ତୋ କଥା ମାନିକି
ଧର୍ମ ପତ୍ନୀ ଏକ।
ଏକମାତ୍ର କାହିଁ, ମୋର ଦି ତିନିଟା ଅଛନ୍ତି ନା କଣ?
ପିଲା ପଟାକା ଠାଣି ବିଲେଇ ଯଦି ମୁହଁ ମାଠୁଛି।
ବାପା, ବଲ ଖେଳିବା ବଲ।
ହଁ, ଖେଳିବା ତ। ବୋଉ ତ ମତେ ଗୋଟେ କାମରେ ଲଗେଇ ଦେଇଛି, ଆଉ ମୁଁ କଣ କରିବି? ହେଲା ଘରେ ଶୋଇ ଦଉନି ଶାନ୍ତିରେ। ପ୍ରକୃତ ବାହା ହବନି ସାଙ୍ଗମାନେ, ସବୁଠୁ ଆରାମରେ ରହିବ। ବାହା ହବନି, ଏତେ ଝିଞ୍ଝଟରେ ରହିବନି।
ବାହା ହେଇଛ ବୋଲି ସୌଭାଗ୍ୟ ପାଇଛ ପୁଅ, ଗୋଟେ ହୀରା ଭଳିଆ ପୁଅଟେ ପାଇଛ।
ପୁଅର ଆମର ଦେଖନ୍ତୁ, ସବୁ ଯାକ ପୁଅର ସବୁ ଶୁଖିଆ ହେଇଛି, କିନ୍ତୁ ବାପାର ଗୋଟେ ଶୁଖଉନି।
କାଇଁ, ମୋର ବଳ ନାହିଁ।
ଆଉ
ସୁନସୁନିଆ, ମଦରାଙ୍ଗ, ପେଟ ଫୁଲା, ଆଉ ହଉଛି ଇଏ କଣ କହିଲ, କନିସରି।
ସବୁ ଶାଗ ମିଶେଇକି କୁନୁ ଆମର ତିଆରି କରୁଛି ଆଜି ଶାଗ।
ବାପା, ବାପା।
ହଉନ, ବାପା ବାପା ହେଲେ କଣ କରିବି, କହିଲେ ସିନା। କଣ?
ସାପ ଗୋଟେ ସାପ।
ସାପ କରିବା ଆମ ପୁଅର। ସାଙ୍ଗମାନେ, ଏବେ ଗୋଟେ ସାପ କରିବା, କାହିଁକିନା ପୁଅ ଆମର ସାପ ଦରକାର ତାର। ଯେତେବେଳେ ଅଟା ଚକଟା ହବ, ପୁଅ ଆମର କହିବ ଗୋଟେ ସାପ ବାପା କରିକି ଦିଅ।
ସାପ ଇଣ୍ଡିଆ ଦି ମୁଣ୍ଡିଆ ବାବା।
ଅଜଗର ସାପ ଏଇଟା।
ଅଦା ସାପ ପାଣିରେ ଚାଲିବା।
ପାଣିରେ ଚାଲିବନି, ସେ ଗଛରେ ରହିବ। ଦେଖ ସାଙ୍ଗମାନେ, ଦେଖ, ସାପ ତିଆରି ହେଲା ନା ପା? ହେଇଗଲା ତ।
ବାପା, ପାଲି ଦବ।
ଉଠ ମା, ଚାଲ ଅଟା ବେଲିବା, ଉଠ। ମାନେ ଚିନି ଦିଆହେଲା। ଖାସ କରିକି କୁନୁ କହିଲା ଏଇଟା ବୋଉ ପାଇଁକି ତିଆରି କରିବା ପାଇଁକି। ଆଉ ବୋଉ ହଉଛି ଚାହାକୁ ପରଟା ମଡ଼େଇ ଖାଇବ। ଆଉ ଏମିତି ତିଆରି ହେଲା ବୋଉ ପାଇଁ।
ଚାରିପଟ ଭଲସେ ଯିବ।
ସରିଯାଇଛି ସାଙ୍ଗମାନେ। ମୋ ପୁଅ ଭିଡ଼ିଓ କରିବ ସାଙ୍ଗମାନେ।
ନହେଲେ ତୋର ତ।
ଆଉ କିଛି ଜାଣିନ ଏ ବାବା? ଆଉ କଣ କହୁନ?
ସାଙ୍ଗମାନେ, ତୋର
ନିଅ।
ବିଲେଇ ହଉଛି।
ବିଲେଇ କି ପୁଅର ଆମର କେତେ ବୁଦ୍ଧି ହେଇଗଲାଣି। ଟୁଆଁ ଆଉ ତାର ଦୁଇ ଛୁଆ କାହା ଘରକୁ ଯାଇପାରୁନାହାନ୍ତି, କଳ ହଉଛନ୍ତି। ଆଉ ନିଅ, ଆରେ ତାଙ୍କୁ ଦେଖାଯାଉନି, ନିଅ। ଧୈର୍ଯ୍ୟ ଧରନ୍ତୁ ଆଉ ଅପେକ୍ଷା କରନ୍ତୁ। କେମିତି ଧୈର୍ଯ୍ୟହୀନା କେବେ ବି ହୁଅନ୍ତୁନି, କାହିଁକିନା ଧୈର୍ଯ୍ୟହୀନା ହେଇଯିବେ ଯଦି, ତାହେଲେ ଆମକୁ କେହି ବି କାହାର ବି କିଛି ଅସୁବିଧା ହେବନି ଆମେ ଅଧୈର୍ଯ୍ୟ ହେଇଗଲେ। ସେଥିପାଇଁ କହିବି, ଯଦି କେବେ ବି ଆପଣମାନଙ୍କ ସହିତ କିଛି ବି ହୁଏ, ଧୈର୍ଯ୍ୟ ହରା ନ ହୋଇ ଭାବନ୍ତୁ ଭଗବାନ ଆପଣଙ୍କ ସହିତ ପରୀକ୍ଷା ନେଉଛନ୍ତି। ପଳେଇବ ପଳେଇବ ବୋଲିକି ପୁଅ ଆମର ତାକୁ ଜଗିକି ଜୋର ଜବରଦସ୍ତି କହୁଛି, ଘରେ ଖାଅ, ଘରେ ରୁହ। ହାଁ? ପିଠା ଆସିଲେ ସିନା। ନିଅ, ଟିକେ ଟିକେ କରିଦିଅ। ହୁଁ, ହାତ ହୁଅନି। ଫୋନ୍ ଆସିଲା ମାନେ ମୁଁ ପଳେଇ ଆସିଲି ଆଡ଼େ କଥା ହେବା ପାଇଁ। ପୁଅକୁ ଦେଖ କେମିତି କଣ ହେଉଛି। ନଉଛି ନଉଛି ନଉଛି, ତମେ ଦେଖିବ ଆଡ଼େ ଖାଇବ। ହଉ।
ପ୍ରଭୁ, ମୋ ଚୁଟି ବଡ ବଡ କରିଦିଅ, ମୋର
ନା, ନଣ୍ଡା ହବ ଆଜି ବା।
ନଣ୍ଡା ହେବି।
କାହିଁକି?
ଥଣ୍ଡା ହେଇଗଲା।
ନଣ୍ଡା ହେଲେ ଭଲ ନୁହଁ? କିଏ କହିଲା?
ବଡ଼ ବଡ଼ ଚୁଟି ଉଠିବ।
ବଡ଼ ବଡ଼ ଚୁଟି ଉଠିବ ବଡ଼ ହେଲେ ନା ଆଉ। ଏଇନା ଛୋଟ ପିଲା, ନଣ୍ଡା ହବ ଭଲ ନା ଆଉ।
ନଣ୍ଡା ହେଲେ ଭଲ ନୁହଁ।
ଆଉ କଣ ଭଲ?
ପେଟ ଉଠେଇବି।
ହଁ, ପେଟ ପଠେଇ ଦେବୁ। ଓହୋ, ମୁଁ ଆଉ ନଣ୍ଡା କରିବିନି ତମକୁ ଆଉ ଡରରେ ଆଉ ହେଲା।
ନଣ୍ଡା।
ଗୋଡ଼ ହାତ ବାନ୍ଧିକି ତ ନଣ୍ଡା କରିବୁ।
ହଁ, ଡର ମାଡୁଛି ଏଇ।
ନା, ଆମ ଗୁଲି।
ଜିରା ପାନ ଭଳିଆ ହଉଛି।
ବାପା, ମୁଁ
ମୁଁ ରୁଟି ଡାଲି ବିଲି, ମୁଁ ରୁଟି ଡାଲି ବିଲି, ମୁଁ ରୁଟି ଡାଲି ବିଲି, ମୁଁ ରୁଟି ଡାଲି ବିଲି।
ଏ କାଥର ଉଦାଲ ବନା ଦେଇଛି ଦେଖ।
ହଉ, ଯିବା ପୁଅ।
ପିଇ ଦେ, ପାଣି ପିଇ ଦେ, ପିଇ ଦେ।
ହଉ, ଯିବା। ଦେଖନ୍ତୁ, ପୁଅ ଆମର ଚୁଟି କାଟିବା ପାଇଁ କି ତାକୁ ନେଇକି ଯାଉଛି ସାଙ୍ଗରେ, କିନ୍ତୁ ସେ ଏକ ଜିଦି ଧରିଛି କି ମୋ ଚୁଟି ଜମା କାଟନି, ମୋ ଚୁଟି ବଡ଼ ବଡ଼ ହବ। ତାକୁ କିଏ କହିଛି କି ସେ ନିଜକୁ ନିଜେ କହୁଛି, ସେଥିପାଇଁ କି କେମିତି ହଉଛି ଦେଖୁଛନ୍ତି।
ବାପା, ଚାଲ।
ଯିବା।
ହଲୋ।
ଆଉ ତମେ କାହିଁକି ଯିବ ତାହେଲେ ବଜାର? ଚୁଟି ନଣ୍ଡା ହେବାକୁ ଯିବ ଟି?
ନଣ୍ଡା ହେବିଲି ଉଡୁରୁ।
ହଁ, ଆସ ଯିବା, ଦେଖିବା କ'ଣ ହଉଛି ଆଗକୁ ଆଗକୁ। ଆପଣମାନେ ଚାଲନ୍ତୁ, ମୁଁ ବି ଯାଉଛି। ଆଚ୍ଛା। ଦୋକାନରେ ବୁଲେଇବି ତମକୁ।
ଦୋକାନ ବଜାର ବୁଲେଇବ ତାକୁ।
ବୁଲିବା ପାଇଁ ଗୋଟେ ବଡ଼ ମଣିଷ ହେଇଗଲେ ମୋ ପୁଅ। ଚପଲ ପିନ୍ଧ।
ନଣ୍ଡା କରିବୁ ବା, ନଣ୍ଡା ହେଇକି ଆସିବା। ହଲୋ।
ନଣ୍ଡା ହେବିଲି।
ତାକୁ ତ ନିଅନି, କାହିଁ ଯିବ?
ନଣ୍ଡା ମୋ ଚୁଟି ବାଲ ହବନି, ବାଲ ହବନି।
ଚାଲ।
ପକରେ ଗୋଡ଼ ଥରେ ମୁଁ ବାଟେଇବି।
ବାପା, ମୋ ବୋତଲ ବୋତଲ ବୋତଲ।
ବୋତଲ ଦିଅ ଦିଅ, ମୁଁ ପକେଟରେ ପୁରଉଛି। ବସ, ଆନ୍ଧିରେ ବସ। ହଁ, ସେମିତି ବସ।
ପୋଟ ବଳି ବଳି ତ।
ହଁ।
ପୋଟଲ।
ଚପଲ।
କିଛି ବୋତଲ।
ଟିକି ବୋତଲ।
ହଁ।
ନା, ବୋତଲ ମୁଁ ପକେଟରେ ପୁରେଇ ଦେଲି ଆଉ।
ଇଟାଲ ଯାଉନି।
କାହିଁକି? ଏଇ ଇଟାରେ ହୋ।
ଚୁଟି ମୁଣ୍ଡ ଲାଗି ଅଛି ସାଇକେଲ ବଲିଦି।
ହୁଁ, ହଉ, ଆସ।
ଆସିବେ।
ଚାଲ ଯିବା।
ହାପରୁ ଯିବା।
କାଧରେ?
ଆଡେ ଆଡେ ଆଡେ।
କେତେ ବଡ଼ ଗାତ ହେଇଛି, ଏଇ ଗାତରେ ସାପ ରହିଥିବେ। ଚାଲ।
ସାପ ରହୁଛି ଚାଲେ।
ଚାଲ। ବସନି ସେଠି।
କେତେ ଭଲ ରହୁଛି, କେତେ।
ହଁ।
କେତେ ଭଲ ରହୁଛି।
ହଁ, ଚାଲ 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 ଚାଲ, ମା ଆଇଲେ। ଏପଟେ ଚାଲ, ଏପଟେ ଚାଲ, ଖୁଣ୍ଟି ଉପରେ, ଏ ଖୁଣ୍ଟି ଉପରେ ଚାଲ।
ବାପା, ଆଜି ଗୋଟେ ହେଲାଇ।
ହୁଁ।
ଟାଲି ଗୋଟେ ହେଲାଇ।
ଚପଲ କଣ?
ଆଉ ନୁହଁ, ଆଉଲି ନୁହଁ, ପଟେ ହେଲାଇ।
କଣ ହେଇଛି?
ଆଉଲି ନୁହଁ, ପଟେ ହେଲାଇ ବା।
ହୁଁ, ଚାଲ ନା, ଚାଲ।
ଆଉଲି ନୁହଁ, ପଟେ ହେଲାଇ, ଟାଡୁ ରହିଥିଲା ଟାଡୁ ଟାଟା ହଲି।
ମାମା କରିଦିଅ। ପୁଅ ଆମର ଆଜି ବଜାର ବୁଲିବାକୁ ଯାଉଛି, ତା ଚୁଟି ବି ନଣ୍ଡା ହବ ଆଜି ସିଏ।
ନଣ୍ଡା ହେବିନି ମୁଁ।
କାହିଁକି ବା?
ନଣ୍ଡା ହେବିନି ଦିଦି।
ନଣ୍ଡା ନହେଲେ କେମିତି ହବ? ନଣ୍ଡା ନହେଲେ ଭଲ।
ହେଲେ ବଳା ଲୋ ବଳା। ବାପା, ବାପା।
ଆଚ୍ଛା, ନଣ୍ଡା ନହେଲେ ଭଲ ଲାଗିବ ନାହିଁ। ହଁ, ଭଲ ଲାଗିବ। ହଁ।
ପାଲି ପାଲିଲେ।
ହଁ।
ପାଲିଲେ। ବାପା।
ମୁଁ ଯାଉଛି। ଚାଲ, ଏଇଠି ରହିଯିବା, ଚାଲ। ଦେ, ବୋତଲ ଦେ। ବସ।
ହାତ ନାହିଁ ନା।
ମୁଣ୍ଡ ଗଲା, ଆଖି ଦିଅ।
ଦିଅ।
ଯାଅ।
ହେଲା, ଧର। ଯିବା। ଏବେ ସରିଯାଇଛି ସାଙ୍ଗମାନେ, ଆମେ ଚାଲିଲୁ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ ନା ପୁଅ?
ବାପା।
ଓହ୍ଲଉନା, ମୁଁ ଓହ୍ଲେଇଲେ ସିନା। ଚାଲିଲା, ଚାଲ। ଏଇଟା ମୁଁ ପାଲ ପକେଇ ଦେଇ, ଅଟୋରେ ପକେଇ ଦେଇ, ବର୍ଷା ହବ। ଇଏ କାହାର ଆଉ ଜେଜେର ଆଉ।
ଜେଜେଲା।
ହୁଁ।
କଣ କିରେ? କୋଉଠୁ ଆଣିଲୁ?
ବାପା।
କୋଉଠୁ, ବଜାରରୁ କି ଗାଁରୁ, କାହା ଘରୁ ନା ଜାଣିନୁ? ଯାହା ଲୋକ କଣ?
ନା, ତୋ ଆଈ ବୁଢୀ ଦେଲା।
ମାନେ କହୁଛ ଆମକୁ ଦବୁନୁ ଗୋଟେ?
ତୋ ଆଈ ମଗୁସି ବୁଢୀ ଦେଲା। କଣ ସେଟା ଆଳୁ?
ଦବୁନୁ ଗୋଟେ? ଏଇ ନାତି, ଦବୁନୁ ଗୋଟେ?
ତା ବାପା ରେକର୍ଡିଂ।
ଆଜି ଛୁଟି ଅଙ୍ଗନବାଡି, ଆଜି ଅଙ୍ଗନବାଡି ଛୁଟି।
ହଁ।
ଆଜି ରବିବାରେ।
ତା ବାପା ସେଠି ରେକର୍ଡିଂ କରୁଛି, କଣ କରୁଛୁ କଣ?
ଯା।
ଭଳିଆ ପକେଇଛି ଯେ ଚାଉଳିଆ ନା।
ଚାଉଳିଆ।
କାଲି ଟିକେ ଇଏ ନେବା, ଇଏ ଗାଡ଼ି ଟିକେ ବ୍ୟାଙ୍କ ଯିବା।
ହାଁ? କାଲି ମୁଁ ପୁରୀ ଯିବି ସକାଳୁ।
କେତେ ହଉଛି?
ଏଇ 10ଟା ବେଳକୁ। ଚାଲ।
କଣ କରୁଛ ଆଣିଛ କହିଲ?
କଣ କି?
ଚାଉଳିଆ।
ଦଉନୁ ଖାଇବା, ଦେଖିବା। ତୋ ପିଲା ଦାନ ତ କରୁଛନ୍ତି, ଦେଖିବା କିଛି ଦଉନୁ ଖାଇବା। ହଁ, ବାହାରୁନି, ବାହାର କରିବୁ ନା ଆଉ, ଦେଲେ ଖାଇବା ନା ଆଉ। ଏଟା କେତେ କଷ୍ଟ।
ସେ ଦବାରେ ତ ମନ ଅଛି ଟି ଆମକୁ।
ଅଛି, ଅଛି। କାଢିବ, କାଢିବ ଅଛି, କଣ ଚାପି ଦଉଛି?
କହିବନି।
ଆଉ ଚାଉଳ ଗୋଟେ ଦଉନୁ ଖାଇବା, ଦେଖିବା କେମିତି ଦାନ କରୁଛୁ।
କାଢିକି କହ, କାଢିକି ନିଅ।
ନାଇଁ, ସେ କାଢିକି ଦବ।
କଣ, ମୁଁ ଛୋଟ ପିଲାଟା କାଢି ପାରୁନି।
ରହ, ସେ ଛାଡ଼ିବ। ମୁଁ କାଢିଲେ ସବୁ ନେଇଯିବି ଯଦି। ଗୋଟିଏ କାଢେ, ଗୋଟିଏ କାଢେ।
କାଢି।
ଦେଖେଇକି ଆଙ୍ଗୁଠି ଭର୍ତ୍ତି କରିକି ଦେଖୁଛୁ।
ଦେଖୁଛି କୋଉ ବାଟ ବାଟ ଅଛି।
କାଢୁନୁ ଗୋଟେ, ମୁଁ କାଢିବି।
କାଢି ପାରିବନି।
ମୁଁ କାଢିବି। ଏପଟକୁ ଆ, ଏପଟକୁ ଆ ବୁଲିଆ। ଆରେ।
ଏ ଦବାର ଇଚ୍ଛା ଅଛି କି ନାଇଁ କେଜାଣି, ସେ ଭାବୁଛି କଣ।
ତାରେ ହାପଟୁଛି।
ଆଧରେ।
ହଁ, ଆରେ ହାପଟୁଛି ଗୋଟେ, ଆରେ ହାପଟୁଛି।
ବାପରେ।
ମୁଁ ଯାଉଥିଲି।
ବଢିଆ ମିଠା ଲାଗୁଛି।
କାହିଁକି ନହେଲେ ନାଇଁ ଖାଇବୁନୁ? ନାବେଡ଼ା ଭୂତ କଥା ଖାଇବି, ନାବାଡ଼ା ଭୂତ। କଣ ଭାଙ୍ଗିଦେବୁ? ଏବେ ସାଙ୍ଗମାନେ ଦେଖନ୍ତୁ, ପୁଅ ଆମର ଘରେ ଶୋଇପଡ଼ିଛି ଆଉ ମୁଁ କୁନୁକୁ କହିଦେଇଛି, କୁନୁ ରେଡ଼ି ହେଉଛି। ଆମେ ଆଜି ପୁଣି ରିଲ୍ସ କରିବୁ, ଯେମିତି ଏକା ଦିନକରେ ଆମେ କରୁଛୁ 4-5 ଦିନ ପାଇଁକି ରିଲ୍ସ ଭିଡ଼ିଓ, କାହିଁକିନା ଆମର ପରିବାର ଗୋଟେ ବଡ଼ ପରିବାର ଆଉ ମୋ ସ୍ତ୍ରୀ ହେଉଛି ଘରର ବଡ଼ ବୋହୂ ଆଉ ତା ପାଇଁକି ବହୁତ ଦାୟିତ୍ୱ ରହୁଛି। ସେଇଥିପାଇଁକି କୁନୁ ବି ରେଡ଼ି ହେଇକି ପଳେଇ ଆସିଛି। ହେଇଛି, ଆସ ଆସ ଆସ।
ବାଉଁଶ ଫାଉଁଶ ପକେଇଛ, କେମିତି ଯିବି ମୁଁ?
ଆହା, ବାଉଁଶ ଫାଉଁଶ ସବୁ ଫୋପଡ଼ା ଫୋପଡ଼ି କରି ପଳେଇବି। ହଁ ହଁ ବି।
ଦେଖ।
ବେଙ୍ଗ ବା, ଆଉ ଦେଖିବି ଆଉ କେତେ ବେଙ୍ଗ କିରେ ସାଙ୍ଗମାନେ। ରେ ହେ, ମତେ ଗୋଡ଼ି ଭଳିଆ ଦେଖାଉଛି। କେତେ ମାରୁନି, ପ୍ରବଳ ବେଙ୍ଗ।
ଶୋଇଛି ତ।
ଗୋଟାଏ ପରେ ଗୋଟାଏ ଚେଞ୍ଜ କରିବା। ଆଉ ଦେଖନ୍ତୁ।
ଅନ୍ଧ ଭଳିଆ ଦେଖାଯାଉଛ।
ହେଁ?
ଦେଖିବୁ।
ଅନ୍ଧ ଭଳିଆ ଦେଖାଯାଉଛି।
ତମକୁ ତ କିଛି ଦେଖାଯାଉନଥିବ।
ବିଶ୍ୱାସ କରନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ଲା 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 ଲା।
ବାପା ତାଲା ମାରି ଯାଉଛ।
କାନ୍ଧରେ ତା ଛାଇ ଦେଖାଯାଉଛି, ନାଚୁଛି ଆଉ।
ଆମେ ବାପ ପୁଅ ମସ୍ତି କରୁଛୁ। ଆଉ ପୁଣି ଦେଖା ହବ କାଲିର ଆଉ ଏକ ଭିଡ଼ିଓରେ। ରହିଲୁ, କହିଦିଅ ଜୟ ଜଗନ୍ନାଥ ସାଙ୍ଗମାନେ, କହିଦିଅ। ଦେଖିବା, ଦେଖିବା ଏଥର, ଦେଖିବା ଏଥର, କହିଦଉନା।
ସିଏ ଆଉ ମୁଡ।
ସିଏ ପୁରା ରାଗିଗଲାଣି। ରହିଲି, ଜୟ।